Hi friends, welcome to this video. Friends, ଆଜି ଆମେ ଏ ଭିଡ଼ିଓରେ ଏଇ କ୍ୱେଶ୍ଚିନ୍ଟିକୁ ଦୁଇଟି ମେଥଡ଼ରେ ସଲ୍ଭ କରିବା। ତ ଚାଲନ୍ତୁ କରିବା। କ୍ୱେଶ୍ଚିନ୍ କ'ଣ ଅଛି ନା, ଦୋକାନୀ ଗୋଟିଏ ବକ୍ସକୁ 510 ଟଙ୍କାରେ ବିକ୍ରି କରି 15% କ୍ଷତି ସହିଲା। ମାନେ କ'ଣ? ସେ ବିକ୍ରି କରିଛି କ'ଣ ନା କମ୍ ଟଙ୍କାରେ କରିଛି, କିଣିଛି ଅଧିକ ଟଙ୍କାରେ, ବିକିଛି କମ୍ ଟଙ୍କାରେ। ସେଥିପାଇଁ ସେ କ'ଣ କରିଛି ନା ଲସ୍ କରିଛି 15%। ତ ଆମେ କ'ଣ ବାହାର କରିବା ନା ସେ କେତେ ଟଙ୍କାରେ କିଣିଥିଲା ଓ କେତେ ଟଙ୍କା କ୍ଷତି କରିଲା। ତ ଚାଲନ୍ତୁ କରିବା। ଫାଷ୍ଟ ଆମେ ମେଥଡ଼ରେ କରିବା, ତାପରେ ଆମେ କେମିତି ଟ୍ରିକ୍ରେ କରିବା ଜାଣିବା। କ'ଣ ଦେଇଛି? ବିକ୍ରି କରିଲା। ବିକ୍ରି ମାନେ କ'ଣ ନା ସେଲ୍ କଲା। ଏସ୍ପି କ'ଣ ଦେଇଛି ଆମର? ସେଲିଂ ପ୍ରାଇସ୍ ଆମକୁ କ'ଣ ଦେଇଛି? 510 ଟଙ୍କା। ଆମର କ୍ଷତି କ'ଣ ନା ଲସ୍। ତମମାନେ ଯଦି ପ୍ରଫିଟ୍ ଆଣ୍ଡ ଲସ୍ର ବା ଲାଭ ଓ କ୍ଷତିର ଭିଡ଼ିଓ ଦେଖିନାହ ବେସିକ୍ର, ତ ଚ୍ୟାନେଲରେ ଯାଇକି ଦେଖିପାରିବ। ତା ସହିତ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ମଧ୍ୟ ଦେଖିପାରିବ। 15% କ'ଣ ହେଇଛି ନା ଲସ୍ କରିଛି। ତ ଆମକୁ କ'ଣ ପଚାରିଛି ନା ସେ କିଣିଥିଲା କେତେ ଟଙ୍କାରେ? କିଣିଥିଲା କ'ଣ ନା କଷ୍ଟ ପ୍ରାଇସ୍, ସିପି। ଆମକୁ ସିପି ପଚାରିଛି ଆଉ କେତେ ଟଙ୍କା ଲସ୍ କରିଛି ପଚାରିଛି। ତ ଆମେ କେମିତି କରିବା? ଆର ଗୋଟିଏ ଫର୍ମୁଲା ଥିଲା କ'ଣ ନା ସିପି ଆମେ କେମିତି ବାହାର କରିବା? ସିପି ଆମେ ବାହାର କରିବା 100 ଗୁଣନ ଏସ୍ପି ବା 100 ଗୁଣନ ବିକ୍ରି ମୂଲ୍ୟ ଏସ୍ପି। ଏସ୍ପି କ'ଣ ନା ସେଲିଂ ପ୍ରାଇସ୍, ବିକ୍ରି ମୂଲ୍ୟ ବାଇ 100 ମାଇନସ୍ କ୍ଷତି ବା ଲସ୍ର ପରସେଣ୍ଟ, ଲସ୍ ପରସେଣ୍ଟ। ତେବେ ଆମେ ସଲ୍ଭ କରିନେବା। 100 ଦେଇଛି, 100 ଲେଖିଲେ। ଏସ୍ପି କ'ଣ କେତେ ଅଛି ଏସ୍ପି ନା 510 ଟଙ୍କା ବାଇ 100 ମାଇନସ୍ ଏଲ୍ ପରସେଣ୍ଟ, ମାନେ କ୍ଷତିର ପରସେଣ୍ଟ। 100 ମାଇନସ୍ କେତେ? 15% ଅଛି। ତ 100 ମାଇନସ୍ 15% ବା 15 ଲେଖିଦେବେ। 100 ଗୁଣନ 510 ବାଇ 100ରୁ 15 ମାଇନସ୍ କଲେ 85। ତ ଏଠି କାଟି ନେବା ପାଞ୍ଚକ ପଣିଖିଆରେ, 5 ଦୁନେ 10, 0, ପାଞ୍ଚକ ପଣିଖିଆରେ 5 କେ 5, 8 ଅଛି 35, 5 ସତା 35। 17 କରେ 51କୁ କାଟି ନେବା, 17 ତିରି 51, 0 ଅଛି, 0 ଲେଖିନେଲେ। ଗୁଣିଦେବା, 30ରେ 20 ଗୁଣିଲେ 3 ଦୁନେ 6, 0 ଅଛି, 600, 2ଟା 0 ଅଛି, 2ଟା 0 ବସେଇଦେବେ। ତ ଆମର ସିପି କେତେ ଆସିଲା? ଆମେ କିଣିଛନ୍ତି ବା କଷ୍ଟ ପ୍ରାଇସ୍ କେତେ ଆସିଲା ନା 600 ଟଙ୍କା। କ'ଣ ଆସିଲା? 600 ଟଙ୍କା ସିପି ଆସିଲା। ମାନେ ଆମେ 600 ଟଙ୍କାରେ ଜିନିଷଟିକୁ କିଣିଛନ୍ତି। ଏସ୍ପି କେତେ ଥିଲା ନା 510 ଟଙ୍କା ଥିଲା। 510 ଟଙ୍କା କ'ଣ ନା ଏସ୍ପି। ଆମେ ଗୋଟିଏ ଜିନିଷକୁ ବା ସେଇ ବକ୍ସଟିକୁ 600 ଟଙ୍କାରେ କିଣିକି 510 ଟଙ୍କାରେ ବିକିଛନ୍ତି। ତ ଆମେ କ'ଣ କରିଛନ୍ତି ନା ଲସ୍ କରିଛନ୍ତି। ତ କେତେ ଟଙ୍କା ଆମେ ଲସ୍ କରିଛନ୍ତି? ତାର ଫର୍ମୁଲା କ'ଣ ନା ସିପି ମାଇନସ୍ ଏସ୍ପି। ଆମେ ଯେତେ ଟଙ୍କାରେ ବିକିଛନ୍ତି, ତା ଦେହରୁ ଆମେ ଯେତେ ଟଙ୍କା କିଣିଛନ୍ତି ମାଇନସ୍ କରିନେବା। CP minus SP. CP କ'ଣ ନା 600ରୁ ଆମେ 510କୁ ମାଇନସ୍ କରିନେବା, ଆମେ କେତେ ଟଙ୍କା ଲସ୍ କରିଛନ୍ତି ଜାଣିପାରିବା। 90 ଟଙ୍କା ଆମେ ଲସ୍ କରିଛନ୍ତି। ତ ଆନ୍ସର୍ ଆସିଗଲା। ଆମେ କେତେ ଟଙ୍କାରେ ଜିନିଷଟିକୁ କିଣିଛନ୍ତି ନା 600 ଟଙ୍କାରେ କିଣିକି 510 ଟଙ୍କାରେ ବିକ୍ରି କରିଛନ୍ତି। ଆମେ କ'ଣ ନା 90 ଟଙ୍କା ଆମର କ୍ଷତି ହେଇଛି ବା ଲସ୍ ହେଇଛି। ଆମେ ଏଠି କ'ଣ କଲେ ନା ଫର୍ମୁଲା ପକେଇକି କଲେ। ଯଦି ଆମେ ଫର୍ମୁଲା ପକେଇବା କି ଫର୍ମୁଲାରେ କିଛି ଭୁଲ ହେଇଯିବ, ତ ଆମେ ଆନ୍ସର୍ କ'ଣ ହେଇଯିବ? ରଙ୍ଗ ହେଇଯିବ। ଆମେ ୟାକୁ ସର୍ଟରେ କେମିତି କରିବା, ଚାଲନ୍ତୁ ଜାଣିବା। ସର୍ଟରେ ଆମେ କେମିତି କରିବା ନା ଆମେ ପରସେଣ୍ଟେଜ ୟୁଜ୍ କରିକି କରିବା। ପରସେଣ୍ଟେଜ ମାନେ ଶତକଡ଼ା। ଶତକଡ଼ାର ମଧ୍ୟ ବେସିକ୍ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରାସରିଛି, ତୁମେମାନେ ଚ୍ୟାନେଲକୁ ଯାଇ ଦେଖିପାରିବ। ତା ସହିତ ଯଦି ବି ତୁମେମାନେ ଲିଙ୍କ୍ ପାଉନାହ, ତ କମେଣ୍ଟରେ ଜଣେଇବ। ସର୍ଟରେ ଆମେ କେମିତି କରିବା ନା ଆମେ ବିକ୍ରି କରିଛନ୍ତି କେତେ ଟଙ୍କାରେ, ସେଲ୍ କରିଛନ୍ତି କେତେ ଟଙ୍କାରେ ନା 510 ଟଙ୍କାରେ। କ୍ଷତି କେତେ ଟଙ୍କା କରୁଛନ୍ତି ବା କେତେ ପରସେଣ୍ଟ କରୁଛନ୍ତି, ଲସ୍ କେତେ ପରସେଣ୍ଟ କରୁଛନ୍ତି ନା 15% କରୁଛନ୍ତି। 15% ମାନେ କ'ଣ? ଏଇଠୁ ଆମେ ଡାଇରେକ୍ଟ ବାହାର କରିବା। 15% ମାନେ କ'ଣ ନା 15 ବାଇ 100। 15% ମାନେ କ'ଣ ନା ଗୋଟିଏ ଜିନିଷ ଯଦି ଆମେ 100 ଟଙ୍କାରେ କିଣୁଛନ୍ତି, ତ 15 ଟଙ୍କା ଆମେ କ'ଣ କରୁଛନ୍ତି ନା ଲସ୍ କରୁଛନ୍ତି। ଏଠି ଆମେ କାଟି ନେବା। 5 ତିରି 15, 5 ଦୁନେ 10 ନା 20। 3 ବାଇ 20ର ମାନେ ହେଉଛି 3 ବାଇ 20। ସବୁବେଳେ ତଳ କ'ଣ ନା ସିପି ବା କ୍ରୟ ମୂଲ୍ୟ ବା କଷ୍ଟ ପ୍ରାଇସ୍। 3 କ'ଣ ନା ଆମକୁ ଏଠି କ'ଣ ଦେଇଥିଲା ନା ଲସ୍ର ପରସେଣ୍ଟେଜ ଦେଇଥିଲା। ତ ଏଇଟା ହେଉଛି କ'ଣ ନା ଲସ୍ ବା କ୍ଷତି। ମାନେ ଆମେ ଗୋଟିଏ ଜିନିଷକୁ 20 ଟଙ୍କାରେ କିଣିକି 3 ଟଙ୍କା ଲସ୍ କରିଛନ୍ତି। ତ ଆମେ ସେ ଜିନିଷଟିକୁ କେତେ ଟଙ୍କାରେ ବିକିଛନ୍ତି କେମିତି ଜାଣିବା ନା ସିପିରୁ ଯଦି ଆମେ କ୍ଷତିକୁ ମାଇନସ୍ କରିଦେବା, 20ରୁ ଆମେ ଯଦି 3କୁ ମାଇନସ୍ କରିଦେବା, ତ ଆମେ ଜାଣିପାରିବା ଆମେ କେତେ ଟଙ୍କାରେ ବିକିଛନ୍ତି। ତ ଏଠି ଆମେ ୟୁନିଟ୍ ଧରିନେବା କ'ଣ ନା ସିପି କ'ଣ ଆସିଲା ନା 20। ଲସ୍ କେତେ ଟଙ୍କା ହେଲା ନା 3 ଟଙ୍କା ଲସ୍ ହେଲା। ତ ଆମେ ଜିନିଷଟିକୁ ବିକିଛନ୍ତି କେତେ ଟଙ୍କାରେ ୟୁନିଟ୍ରେ ଆମେ ଦେଖିବା। ଫାଷ୍ଟ ସିପି, ଆମେ ସିପି କ'ଣ ଜାଣିଲେ ନା 20। ଲସ୍ କରିଛନ୍ତି କେତେ ଟଙ୍କା ନା 3 ଟଙ୍କା। ତ ଆମେ କେତେ ଟଙ୍କାରେ ବିକିଛନ୍ତି? 20ରୁ 3 ମାଇନସ୍ କରିଦେଲେ 17 ଟଙ୍କାରେ ବିକିଛନ୍ତି। ଆର ଫର୍ମୁଲା ଭିଡ଼ିଓ ମଧ୍ୟ ଅଲରେଡ଼ି ରହିଛି, ଗୋଟିଏ ଜିନିଷକୁ ଆମେ 20 ଟଙ୍କାରେ କ'ଣ କଲେ? କିଣିଲେ, 3 ଟଙ୍କା ଲସ୍ କଲେ। ଲସ୍ କଲେ ମାନେ କ'ଣ? 3 ଟଙ୍କା କମ୍ କରି ବିକିଛନ୍ତି, ସେଥିପାଇଁ ଲସ୍ ହେଇଛି। ତ 20ରୁ 3 ମାଇନସ୍ କଲେ 17। ତ ଏଠି ଆମେ ଦେଖିବା, ଏଠି କ'ଣ ଅଛି? SP ଆମର କେତେ ବାହାରିଲା ନା 17 ୟୁନିଟ୍ ବାହାରିଲା। 17 ୟୁନିଟ୍ ଯେ କେତେ ନା 510। 17 ୟୁନିଟ୍, 17 ୟୁନିଟ୍ ଯେ କ'ଣ ନା 510। ତ ଏକ ୟୁନିଟ୍ ଯେ କେତେ? ଏକ ୟୁନିଟ୍ ଯେ କେତେ ନା 510 ବାଇ 17। 17 କରି କାଟି ନେବା, 17 ତିରି 51, ଶୂନ ଅଛି ଶୂନ। ତ ଆମର କ'ଣ ଆସିଲା? ଏକ ୟୁନିଟ୍ ଯେ 30। ତ ଏଠି ଆମକୁ କ'ଣ ପଚାରିଛି ନା ସି କେତେ ଟଙ୍କାରେ ଆମେ କିଣିଛନ୍ତି, କଷ୍ଟ ପ୍ରାଇସ୍ CP ଆମକୁ ପଚାରୁଛନ୍ତି। କଷ୍ଟ ପ୍ରାଇସ୍ ୟୁନିଟ୍ କେତେ ଅଛି ନା 20 ନା। ଇଜି, ଆମେ ଫର୍ମୁଲା ନ ପକେଇକି ଆନ୍ସର୍ ବାହାର କରିପାରିବା। ତ 20 ୟୁନିଟ୍ ଯେ କେତେ ନା ଆମେ କ'ଣ କରିବା ଏଠି ଏକ ୟୁନିଟ୍ ଯେ 30, 20 ୟୁନିଟ୍ ଯେ 30 ଗୁଣନ 20, ତ କେତେ ଆସିଲା? 600। 3 ଦୁନେ 6, ଦୁଇଟା ଶୂନ, ଦୁଇଟା ଶୂନ ବସେଇଦେବା। କେତେ ଆସିଲା ଆମର CP? 600 ଟଙ୍କା। 20 ୟୁନିଟ୍ ଯେ କ'ଣ ନା CP ନା, ତ 600 ଟଙ୍କାରେ ଆମେ ଜିନିଷଟିକୁ କିଣିଛନ୍ତି, କିଣିକି 510 ଟଙ୍କାରେ ସେଲ୍ କରିଛନ୍ତି, ବିକିଛନ୍ତି। ତ ଲସ୍ କେତେ ଟଙ୍କା କରିଛନ୍ତି? ଲସ୍ କ'ଣ କରିବା ଆମେ ନା ସିପିରୁ ଏସ୍ପିକୁ ମାଇନସ୍ କରିଦେବା। 600ରୁ 510କୁ ମାଇନସ୍ କରିଦେଲେ 90, ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମେମାନେ ଫର୍ମୁଲା ନ ପକେଇ ଏଇ ମେଥଡ଼ରେ ଆନ୍ସର୍ ବାହାର କରିପାରିବ। ତମେମାନେ ଯେକୌଣସି ପ୍ରଫିଟ୍ ଆଣ୍ଡ ଲସ୍ର କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରୁଛ, ଫର୍ମୁଲା ନ ପକେଇକି ମଧ୍ୟ ଆନ୍ସର୍ ବାହାର କରିପାରିବା ଆମେ କ'ଣ ପରସେଣ୍ଟେଜ୍ ୟୁଜ୍ କରିକି। ତ ପରସେଣ୍ଟେଜ୍ର ତମେମାନେ ଭିଡ଼ିଓ ଦେଖ। ତା ସହିତ ତମେମାନେ ଫର୍ମୁଲା ମେଥଡ଼ରେ କି ଏଇ ସର୍ଟ ଟ୍ରିକ୍ ମେଥଡ଼ରେ ପ୍ରଫିଟ୍ ଆଣ୍ଡ ଲସ୍ର କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରିବାକୁ ଚାହୁଁଛ, କମେଣ୍ଟରେ ଜଣେଇବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।